ବିଗତ ସରକାର ଭଳି ଆମେ କେବଳ କାଗଜ କଲମରେ ମିଥ୍ୟା ପଟ୍ଟା ବାଣ୍ଟିବୁ ନାହିଁ। ଯାହାକୁ ଆମେ ପଟ୍ଟା ଦେବୁ, ତାକୁ ଆମେ ଜମି ଦେଖେଇବୁ। ଆମେ କହିଥିଲୁ, ଆମ ସରକାର ସମସ୍ତ ଗରିବମାନଙ୍କୁ ଜମି ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଆଜି ବିଧାନସଭାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଏହା ସହିତ ଅନୁସୂଚିତ ଜାତି ଜନଜାତି ବିଭାଗ ମନ୍ତ୍ରୀମାନଙ୍କର ଅତିରିକ୍ତ ବଜେଟର କଥା ଆଲୋଚନା ହେଇଥିଲା ଏବଂ ଏହି ଆଲୋଚନା ଭିତରେ ଯେତେବେଳେ ଲ୍ୟାଣ୍ଡ ରାଇଟ୍ସର କଥା ପଡ଼ିଲା, ଆମେ କହିଥିଲୁ, ଆମ ସରକାର ସମସ୍ତ ଗରିବମାନଙ୍କୁ ଜମି ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଗତ ସରକାର ଭଳି ଆମେ କେବଳ କାଗଜ କଲମରେ ମିଥ୍ୟା ପଟ୍ଟା ବାଣ୍ଟିବୁ ନାହିଁ। ଯାହାକୁ ଆମେ ପଟ୍ଟା ଦେବୁ, ତାକୁ ଆମେ ଜମି ଦେଖେଇବୁ। ଯେଉଁ ଗତ ସରକାର ଭୂତ ପଟ୍ଟା ବାଣ୍ଟିଛନ୍ତି, ତା ଭଳିଆ ହେବ ନାହିଁ। ଏବଂ ଏହା ସାଙ୍ଗରେ ଆଦିବାସୀମାନଙ୍କର ଜମି କଥା ପ୍ରସଙ୍ଗ ଉଠାଇଥିଲେ, ଆମେ ତାକୁ କହିଛୁ ଯେ ଇଞ୍ଚିଏ ଜମି ମଧ୍ୟ ଆଦିବାସୀ ଜମିକୁ ଇଣ୍ଡଷ୍ଟ୍ରିଆଲିଷ୍ଟ ବାଲାଙ୍କୁ ଦିଆଯିବ ନାହିଁ। ଯେଉଁଟା ଲ ଅନୁମୋଦିତ ଅଛି, ସେଇଭଳି ଭାବରେ କରାଯିବ। ଏବଂ ଏହା ସାଙ୍ଗରେ ଆଉ ଗୋଟିଏ କଥା ଯେ ପ୍ରତ୍ୟେକ ସ୍କୁଲମାନଙ୍କର ଯାହାର ଜମି ପଟ୍ଟା ନାହିଁ, ତାଙ୍କୁ ଜମି ପଟ୍ଟା କିଭଳି ଦେବ, ଏ ସରକାର ତା ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିପ୍ରତି କନସର୍ନ ରେଭିନ୍ୟୁ ମିନିଷ୍ଟର୍ସ ଏବଂ ଅନରେବୁଲ୍ ଚିଫ୍ ମିନିଷ୍ଟର୍ସ ବହୁତ କନସର୍ନ ଅଛନ୍ତି। ପାଖାପାଖି 80% ସ୍କୁଲରେ ପଟ୍ଟା ଦେବା ପ୍ରକ୍ରିୟା, ପଟ୍ଟା କରିବା ପ୍ରକ୍ରିୟା ଆରମ୍ଭ ହେଲାଣି। ଏବଂ ଆଉ ଗୋଟିଏ କଥା ମୁଁ ସେତେବେଳେ ଉଠେଇଥିଲି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ମୁଁ କହିଥିଲି ଯେ ରାଇଟ୍ ଟୁ ପ୍ରପର୍ଟି ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଗଲାଣି, ଗୋଟେ colonial legislature, colonial rule, Waqf ବୋର୍ଡ଼ର କଥା, ଯେଉଁଟାକି ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ଆଣିଥିଲେ ବ୍ରିଟିଶ ସମୟରେ, ରିଲିଜିଅନ୍ ଆଧାରରେ ଭାଗ କରିବା ଆଧାରରେ, ଯେଉଁଥିରେ ସରକାର କିଛି ଅଧିକାର ନାହିଁ, ଏବେ ଗୋଟେ ବହୁତ ବିରାଟ ଏଠି ଚାଲିଛି, ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। ତା ପ୍ରତି କନସର୍ନ କରିଥିଲି ଯେ ଲ୍ୟାଣ୍ଡ ଜିହାଦ ହେଉଛି, ତାକୁ ମଧ୍ୟ ବିଶେଷ ଧ୍ୟାନ ଦେବା ଦରକାର। ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଡିସ୍କସ୍ କରନ୍ତୁ ଏବଂ ଯେଉଁ ଲ୍ୟାଣ୍ଡ ଜିହାଦ ଚାଲିଛି, ୱାକଫର କଥା ଚାଲିଛି, ତାକୁ ମଧ୍ୟ ସାମିଲ କରନ୍ତୁ। ସେଇ ୱାକଫର ମଧ୍ୟ ସୁଧାର ହେବାର ଆବଶ୍ୟକତା ଅଛି। ଯେଉଁ ଇନଏଲିଏନେବୁଲ୍ ରାଇଟ୍ସ ଅଛି ୱାକଫ ବୋର୍ଡ଼ ପାଖରେ, ସେଇ ସବୁ ଦୂର ହେବାର ଆବଶ୍ୟକତା ଅଛି। ଏଇ କଥାକୁ ମଧ୍ୟ ମୁଁ ବିଧାନସଭା ରଖିଥିଲି।